ଟିମ୍ ଇଣ୍ଡିଆ ପାଇଁ ଶେଷ ସୁଯୋଗ। ଆଇସିସି ଟି-20 ବିଶ୍ୱକପରେ ଇଣ୍ଡିଆ କ୍ରିକେଟ ଦଳ ପାଇଁ ମଞ୍ଚ ସ୍ଥିର ହୋଇଛି। ମେଗା ସଂଘର୍ଷ ପୂର୍ବରୁ ମେନ୍ ଇନ୍ ବ୍ଲୁ ଏକ ୱାର୍ମ ଅପ୍ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ। ମେଗା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ରୋହିତ ଶର୍ମା ଏବଂ ଭାରତୀୟ ଦଳ ପାଇଁ ଏହା ଶେଷ ସୁଯୋଗ ହେବ। ଭାରତ ପାଇଁ ଏହା ହେଉଛି ଏକ ଉପଯୁକ୍ତ ସୁଯୋଗ। ବିରାଟ କୋହଲି ବାଂଲାଦେଶ ବିପକ୍ଷ ମ୍ୟାଚ୍ରୁ ବଞ୍ଚିତ ହେବେ। ଏହାର ମୁଖ୍ୟ କାରଣ, କୋହଲି ଏକ ୱାର୍ମ ଅପ୍ ମ୍ୟାଚ୍ ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ନ୍ୟୁୟର୍କରେ ପହଞ୍ଚିଲେ। ଷ୍ଟାର ଇଣ୍ଡିଆନ୍ ବ୍ୟାଟର 31 ମଇରେ ନ୍ୟୁୟର୍କରେ ଅବତରଣ କରିଥିଲେ। ଏହାର ଅର୍ଥ ସେ ଥକ୍କା ଅନୁଭବ କରୁଥିବାରୁ ଦିନେ ବା 2 ଦିନ ସେମାନଙ୍କୁ ସମୟ ଲାଗିବ। ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ଏକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କ୍ରମାଗତ ଟ୍ରଲିଂ ଏବଂ ଅପବ୍ୟବହାର ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ସହିତ ସଂଘର୍ଷ କରୁଛନ୍ତି। ଭାରତୀୟ ଉପ ଅଧିନାୟକ ଫର୍ମକୁ ଫେରିବା ପାଇଁ ଏହା ହେଉଛି ଶେଷ ସୁଯୋଗ, ଅର୍ଥାତ୍ ଇଣ୍ଡିଆ ବନାମ ବାଂଲାଦେଶ ୱାର୍ମ ଅପ୍ ମ୍ୟାଚ୍ରେ। ଟିମ୍ ଇଣ୍ଡିଆ ପାଇଁ ହାର୍ଦ୍ଦିକ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ଏବଂ ରୋହିତ ଶର୍ମାଙ୍କ ପାଇଁ ତାଙ୍କର ଅସାଧାରଣ ବ୍ୟାଟିଂ ଏବଂ ବୋଲିଂ ଦକ୍ଷତା ବହୁତ ଆବଶ୍ୟକ ହେବ। ଦଳର ଫିନିସର ଭାବରେ ହାର୍ଦ୍ଦିକଙ୍କ ଯୋଗଦାନ ମଧ୍ୟ ଦଳକୁ ବଡ଼ ଡିଫେଣ୍ଡିଂ ଦେବ। ଭାରତରେ ଏକ ସେଟ୍ ବୋଲିଂ ମିଶ୍ରଣ ରହିଛି, କିନ୍ତୁ ମହମ୍ମଦ ସିରାଜଙ୍କ ସ୍ଥାନ ଜବରଦଖଲ ପାଇଁ ରହିଛି। ସିରାଜ ଉପରେ ଅର୍ଶଦୀପ କିମ୍ବା ଅପରପକ୍ଷେ ଭାରତର ବୋଲରମାନେ କିପରି ମେଳ କରନ୍ତି, ତାହା ଦେଖିବାକୁ ବାକି ରହିଲା। ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଭାରତ କେବଳ ଗୋଟିଏ ୱାର୍ମ ଅପ୍ ମ୍ୟାଚ୍ ଖେଳୁଛି। ଏହାର ଅର୍ଥ କୌଣସି ତ୍ରୁଟି ହେବାର ସୁଯୋଗ ନାହିଁ। ଭାରତକୁ ନିଜ ବୋଲରମାନଙ୍କୁ ସମ୍ପୂର୍ଣ୍ଣତା ପାଇଁ ବ୍ୟବହାର କରିବାକୁ ପଡ଼ିବ। ଏକ ଧାରଣ କ୍ଷେତ୍ରରେ ବୁମରା ହାର୍ଦ୍ଦିକ ଏବଂ ଅର୍ଶଦୀପଙ୍କ ସହ ଯୋଡ଼ି ହେବେ। ଜାଡେଜା କୁଲଦୀପଙ୍କ ସହ ସ୍ପିନର ଯୋଡ଼ି ଭାବରେ ଯୋଡ଼ି ହେବେ। ଯଦି ଭାରତ ଷଷ୍ଠ ବୋଲର ଆବଶ୍ୟକ କରେ, ତେବେ ସେମାନେ ଶିବମ ଦୁବେଙ୍କୁ ବ୍ୟବହାର କରିପାରିବେ।